ଏଥର ସତ ହେବ ତ ଏକଜିଟ୍ ପୋଲ୍? ଗତ କିଛି ବର୍ଷ ହେବ ଏକଜାଟ୍ ହେଉନି ଏକଜିଟ୍ ପୋଲ୍। ବୁଥ୍ ବାହୁଡ଼ା ମତ ସର୍ଭେ ଓ ପ୍ରକୃତ ନିର୍ବାଚନ ଫଳାଫଳ ଭିତରେ ରହୁଛି ଆକାଶ ପାତାଳ ଫରକ। ଯେଉଁ ମେଣ୍ଟ ବା ଦଳକୁ ଜିତିବ ବୋଲି ଆକଳନ କରାଯାଉଛି, ସେହି ଦଳ ବା ମେଣ୍ଟ ବେଳେବେଳେ ଚିତ୍ପଟାଙ୍ଗ ମାରୁଛି। ଆକଳନରେ ହାରିଯିବ ବୋଲି ଅନୁମାନ କରୁଥିବା ଦଳ ବା ମେଣ୍ଟ କ୍ଷମତାସୀନ ହେଉଛି। ଏବେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପରେ ପୁଣି ଥରେ ବିଭିନ୍ନ ସଂସ୍ଥା ଏକଜିଟ୍ ପୋଲ୍ କରି ତାଙ୍କ ଆକଳନ ପ୍ରାୟ ସତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ମାତ୍ର ଏଥର ଏକଜିଟ୍ ପୋଲ୍ କେତେ ଏକଜାଟ୍ ହେଉଛି, ତାହା ଆସନ୍ତା ଶନିବାର ସ୍ପଷ୍ଟ ହୋଇଯିବ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଇଭିଏମ୍ରେ ଏବେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା ଶନିବାର ଅର୍ଥାତ୍ 23 ତାରିଖକୁ, କାରଣ ସେହିଦିନ ଭୋଟ ଗଣତି ହେବା ସହ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ସହ ଆଉ 10ଟି ରାଜ୍ୟର 31 ଆସନ ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଭୋଟ ଶେଷ ହେବା ମାତ୍ରେ ବିଭିନ୍ନ ସଂସ୍ଥା ପକ୍ଷରୁ ସାମ୍ନାକୁ ଆସିଛି ଏକଜିଟ୍ ପୋଲ୍ ରେଜଲ୍ଟ ବା ବୁଥ୍ ବାହୁଡ଼ା ମତ। ତେବେ ମହାରାଷ୍ଟ୍ରର 288 ବିଧାନସଭା ଆସନ ରହିଥିବା ବେଳେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 145। ବିଭିନ୍ନ ଏକଜିଟ୍ ପୋଲ୍ ଆକଳନ ଅନୁସାରେ ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ପୁଣି ଥରେ କ୍ଷମତାକୁ ଫେରିପାରେ। ତେବେ ସେହିପରି ଝାଡ଼ଖଣ୍ଡ 81 ବିଧାନସଭା ଆସନ ରହିଥିବା ବେଳେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 41। ତେବେ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ବିଜେପିର ହେଉଛି କଡ଼ା ଟକ୍କର। ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ଗଠବନ୍ଧନକୁ 180ରୁ ଅଧିକ ସିଟ୍ ମିଳିବାକୁ ଯାଉଛି। ତେବେ ଏକଜିଟ୍ ପୋଲ୍ ଅନୁଯାୟୀ ମହାରାଷ୍ଟ୍ରରେ ବିଜେପି ସରକାର ଗଠନ କରିପାରେ ବୋଲି ଆକଳନ କରାଯାଉଛି। ସେହିପରି କଂଗ୍ରେସ ନେତୃତ୍ୱାଧୀନ ସହଯୋଗୀ ଦଳ ଇଭିଏମ୍ 130ରୁ 138ଟି ଆସନ ପାଇବ ବୋଲି ଆକଳନ କରାଯାଇଛି। ଅନ୍ୟ ଦଳ 6ରୁ 8ଟି ସିଟ୍ ପାଇପାରନ୍ତି। ଏକଜିଟ୍ ପୋଲ୍ ଅନୁଯାୟୀ ମହାବିକାଶ ଅଘାଡ଼ିକୁ 42% ଭୋଟ, ଅନ୍ୟମାନଙ୍କୁ 11% ଅଂଶ ମିଳିବ। ଏବେ ଅପେକ୍ଷା, କିଏ ମାରିବ ମହାରାଷ୍ଟ୍ର ବାଜି, କାହା ମୁଣ୍ଡରେ ଝାଡ଼ଖଣ୍ଡରେ ହାତୀ ଢାଳିବ ସୁନା କଳସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।